ଟୁଆଁ ଟୁଇଁ ନାଁରେ ଦୁଇଟି ହାତୀ ଥିଲେ। ସେ ଜଙ୍ଗଲ ଦେହରେ ରହୁଥିଲେ ଆଉ ଦୁହେଁ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ସେ ଦୁହେଁ ସାଙ୍ଗ ହେଇ ରହୁଥିଲେ। ଏମିତି କିଛି ଦିନ ଯାଇଛି। ଜଙ୍ଗଲ ଭିତରେ ଗୋଟେ ପୋଖରୀଟିଏ ଥିଲା। ସେ ପୋଖରୀରେ ଗୋଟେ ବଡ଼ କଙ୍କଡ଼ାଟିଏ ରହୁଥିଲା। ଆଉ ଯିଏ ପାଣି ପିଇବା ପାଇଁ ଯାଉଥିଲେ ସେ ପୋଖରୀ ଭିତରକୁ ଜଙ୍ଗଲର ପଶୁଜନ୍ତୁ ଆଉ ତାଙ୍କୁ ତାଙ୍କ ଗୋଡ଼କୁ କାମୁଡ଼ିକିରି ତାଙ୍କୁ କ୍ଷତାକ୍ତ କରିଦେଉଥିଲା। ସମସ୍ତେ ଡରୁଥିଲେ ସେ ପୋଖରୀକି ଯିବା ପାଇଁ। ଲୁଚିକିରି ପୁରା ରହୁଥିଲା କଙ୍କଡ଼ାଟି ଆଉ ସମସ୍ତଙ୍କୁ ହଇରାଣ କରୁଥିଲା। ସମସ୍ତେ ବହୁତ ଡରନ୍ତି। ତାପରେ ସେଇଠୁ ଟୁଆଁ ସେଇଠୁ କ'ଣ କରିବ? ସେଇଠୁ ଟୁଇଁର ତ ଧ୍ୟାନ ରଖିବା ପାଇଁ ତା'ର ଜରୁରୀ। ସେ ଟୁଇଁକି ବହୁତ ଭଲ ପାଉଥିଲା। ସେଇଠୁ କହିଲା, ଟୁଇଁ, ଆଉ ତୁ ଗୋଟେ କାମ କର, ଏ ଜଙ୍ଗଲ ଛାଡ଼ି ପଳା। ଇଏ ପାଣି ତ ପିଇ ହେଉନି, ଏ ଜଙ୍ଗଲରେ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛୁ ଆମେ ସମସ୍ତେ। ସେ ପୋଖରୀରେ ତ କଙ୍କଡ଼ା ବହୁତ ହଇରାଣ କରୁଛି ସମସ୍ତଙ୍କୁ। ତୁ ଏ ଜଙ୍ଗଲ ଛାଡ଼ି ପଳା ଆର ଜଙ୍ଗଲକୁ, ଆଉ ଟିକିଏ ସୁବିଧା ହେଲେ ତୁ ତାପରେ ମୁଁ ତୋତେ ଡାକିବି, ତୁ ଆସିବୁ। ତାପରେ ଟୁଇଁ ସେଇଠୁ ବିଲକୁଲ ରାଜି ହେଉନଥିଲା ଯିବା ପାଇଁ। ଟୁଇଁର ପିଲାପିଲି ହେବାର ଥିଲା, ସେଥିପାଇଁ ସେ ବିଲକୁଲ ରାଜି ହେଉନଥିଲା ଯିବା ପାଇଁ। କିନ୍ତୁ ଟୁଆଁର କଥାରେ ରାଜି ହେଇକରି ସେ ସେଇଠୁ ଜଙ୍ଗଲ ଛାଡ଼ିକିରି ଗଲା, ପାଖ ଜଙ୍ଗଲକୁ ପଳେଇଲା। ଆଉ ଟୁଇଁର ଗୋଟେ ଛୋଟ ଛୁଆଟେ ହେଲା। ତାପରେ ସେଇଠୁ ସେ ମା ଝିଅ ଜଙ୍ଗଲକୁ ଫେରିଲେ, ଟୁଆଁ ପାଖକୁ ଫେରିଲେ। ଟୁଆଁ ସେଇଠୁ ଯେତେବେଳେ ଟୁଇଁ ଆଉ ତା ଛୁଆକୁ ଦେଖିକିରି ଟୁଆଁ ବହୁତ ଖୁସି ହେଇଗଲା। କିନ୍ତୁ ସେମାନେ ସମସ୍ତେ ଧୀରେ ଧୀରେ ଟୁଆଁର ଛୁଆଟି ବଡ଼ ହେଇଗଲା, ହାତୀଟି ବଡ଼ ହେଲା। ତାପରେ ସେଇଠୁ ସିଏ ତା ଅନ୍ୟ ସାଙ୍ଗମାନଙ୍କ ସହିତ ଖେଳାକୁଦା କରୁଥାଏ। ତା ସାଙ୍ଗମାନେ ସମସ୍ତେ ସେମାନେ ବି ପୋଖରୀରେ ଥିବା କଙ୍କଡ଼ାକୁ ଦେଖି ଡରୁଥାନ୍ତି ଆଉ ସମସ୍ତେ ଏମିତି ହଇରାଣ ହେଉଥାନ୍ତି, ବହୁତ ହଇରାଣ ହେଉଥାନ୍ତି। ତାପରେ ଟୁଆଁ ଟୁଇଁଙ୍କର ଛୁଆ ଯେଉଁ ଛୋଟ ହାତୀ ତା ସାଙ୍ଗମାନଙ୍କୁ ଧରି କହିଲା, ଇଏ ଜଙ୍ଗଲରୁ ଆମେ ଯେମିତି ହେଲେ ସେ ପୋଖରୀରୁ ସେ କଙ୍କଡ଼ାଟିକୁ ବାହାର କରିବା ଏବଂ ତାକୁ ଉଚିତ ଶାସ୍ତି ଦେବା। ସେ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ତାପରେ ସେ ଗୋଟେ ଉପାୟ ଚିନ୍ତା କଲେ। ଉପାୟ ଚିନ୍ତା କରିକିରି ସେଇଠୁ ପାଣି ଭିତରକୁ ତା ସାଙ୍ଗମାନଙ୍କ ସହିତ ହାତୀଟି ପଶିଲା। ପଶିଲା ଯେତେବେଳେ କଙ୍କଡ଼ା ତ ବହୁତ ଚାଲାକ ଥିଲା। କଙ୍କଡ଼ା ତ ସବୁବେଳେ ଅନ୍ୟମାନଙ୍କୁ ଗୋଡ଼କୁ କାମୁଡ଼ିକିରି ହଇରାଣ କରେ, ନିଜେ ରକ୍ତ ପିଇଦିଏ। ସେଥିପାଇଁ ସେ ସେଇଠୁ ଆସିକିରି ହାତୀର ଗୋଡ଼କୁ କାମୁଡ଼ି ଦେଲା। କାମୁଡ଼ି ଯେତେବେଳେ ହାତୀଟି ବହୁତ ଆଉ ଛଟପଟ ହେଲା, ପାଣିରୁ ବାହାରି ପାରିଲାନି। ତାପରେ ସେଇଠୁ ସିଏ କ'ଣ କଲା, କଷ୍ଟେ ମଷ୍ଟେ ବହୁତ ଚେଷ୍ଟା କଲା ସେ କଙ୍କଡ଼ାଟିକୁ ଛଡ଼େଇବା ପାଇଁ ତା ଗୋଡ଼ରୁ, କିନ୍ତୁ ପାରିଲାନି। କ'ଣ କରିବ, ସେ ଉପାୟ ଚିନ୍ତା କରୁଥାଏ। ଅନ୍ୟ ହାତୀମାନେ ପାଣିରୁ ବାହାରି ଆସିଲେ ବାହାରକୁ, କିନ୍ତୁ ଛୁଆ ହାତୀଟି ଆଉ ପାଣି ଭିତରୁ ବାହାରି ପାରିଲା ନାହିଁ। ସେ ସେଇଠୁ ବୁଦ୍ଧି ପ୍ରୟୋଗ କରିକିରି କଙ୍କଡ଼ାକୁ ତା ଗୋଡ଼ ତଳକୁ ରଖିଦେଲା ଆଉ ନିଜର ଗୋଡ଼ରେ ତାକୁ ଦାବି ଦେଲା। କଙ୍କଡ଼ାକୁ ଦାବି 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 ତାକୁ କ'ଣ କଲା, ମାରିଦେଲା। କଙ୍କଡ଼ାଟି ମରିଗଲା ପରେ ସମସ୍ତେ ପୁରା ଖୁସିରେ ସମସ୍ତେ ନାଚିଲେ ଆଉ ସମସ୍ତେ ଖୁସି ମନାଇଲେ। ପ୍ରକୃତରେ ଯଦି ଆମେ ଅନ୍ୟମାନଙ୍କୁ ହଇରାଣ କରିବା, ଆମେ ସେଇ ଗାତରେ ହିଁ ପଡ଼ିଥାଏ, ସେମିତି ହିଁ ଆମକୁ କଷ୍ଟ ମିଳିଥାଏ। କଙ୍କଡ଼ା ଅନ୍ୟମାନଙ୍କୁ ହଇରାଣ କରି ବହୁତ କଷ୍ଟ ଦେଉଥିଲା, ଶେଷରେ ତା ଜୀବନ ହାରିବାକୁ ପଡ଼ିଲା, ତାକୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ତେଣୁ କେବେ ହେଲେ ଜୀବନରେ କାହାର ଅନିଷ୍ଟ ଚିନ୍ତା କରିବାନି। ଅନିଷ୍ଟ ଚିନ୍ତା କରିବା ଦ୍ୱାରା ଆମର କିଛି ନିଜର ଲାଭ ହୋଇନଥାଏ, ବରଂ ଅଧିକରୁ ଅଧିକ କ୍ଷତି ହୋଇଥାଏ। ତେଣୁ ଆଜିଠାରୁ ସବୁବେଳେ ଅନ୍ୟର ଖୁସି ଚିନ୍ତା କରିବା ବା ଅନ୍ୟର ନିଜେ ସ୍ୱାର୍ଥପରତାର ଖୋଳପ ଭିତରୁ ବାହାରି ଅନ୍ୟର ଉପକାର କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଗୋଟେ ଦୁଷ୍ଟ ବିଲୁଆଟିଏ ଥାଏ। ତାର ସବୁବେଳେ ଭଲ ଭଲ ଜିନିଷ ଖାଇବା ପାଇଁ ତାର ସବୁବେଳେ ମନ, ସବୁବେଳେ ଇଚ୍ଛା କରେ ନୂଆ ନୂଆ ଜୀବଜନ୍ତୁକୁ ମାରିକିରି ସେ ଖାଇବ। ବହୁତ ଭଲ ପାଏ ଖାଇବା ପାଇଁ, ବହୁତ ଖାଇବା ଲୋଭୀ ଥିଲା। ତେଣୁ ସେ କ'ଣ କରିବ ଏମିତି ଭାବିକିରି କହିଲା, ଆଜି ହରିଣ ମାଂସ ଟିକେ ମୋତେ ଖାଇବାର ଅଛି। ସେଇଠୁ ଗୋଟେ ଦେଖିଲା ଗୋଟେ ହରିଣଟିଏ ବସିଛି। ସେଇଠୁ ଆସିଲା, କହିଲା, ଭାବିଲା, ଯାଉଛି ସେ ହରିଣ ପାଖକୁ ଯିବି ଆଉ ତାକୁ କେମିତି ଖାଇବି ବୋଲି ତାକୁ ପ୍ଲାନ୍ କରିବି ତା ପାଖରେ। ଆଉ ସେଇଠୁ ଆସିଲା, ଦେଖିଲା ଗୋଟେ ହରିଣଟିଏ ବସିଛି ତା ଘର ଆଗରେ। ସେ ବସିଛି। ଆସି କହିଲା, ଆଉ ସାଙ୍ଗ, ତୁମେ କେତେ ଭଲ, ମୁଁ ତୁମକୁ ଦେଖିଲା ଦିନଠୁ ଭାବୁଛି ତୁମକୁ ସାଙ୍ଗ କରିବି। ମୋର କେହି ସାଙ୍ଗ ନାହାନ୍ତି, ଦେଖୁନ ମୋର କେହି ସାଙ୍ଗ ନାହାନ୍ତି। ତୁମେ ମୋର ସାଙ୍ଗ ହେବ ଆଉ ତୁମର ମୋର ବୁଲାବୁଲି କରିବା। ହରିଣ କହିଲା, ନାଇଁ ନାଇଁ, ମୁଁ ତୁମ ସାଙ୍ଗରେ କ'ଣ ସାଙ୍ଗ ହେବି? ମୋର ତୁମ ସାଙ୍ଗରେ ସାଙ୍ଗ ହେବାର ନାହିଁ, ମୁଁ ମୋର ଏକା ଭଲ ଅଛି। ବିଲୁଆ କହିଲା, ଏଇ କଥାଟା ତୁମେ ମୋତେ ଡରୁଛ ନା କ'ଣ? ମୋତେ କାହିଁ ତୁମେ ଡରିବ? ଆଉ ତମର ମୋର ଆମେ ସାଙ୍ଗ ହେବା, ବୁଲାବୁଲି କରିବା, ଖେଳାକୁଦା କରିବା। ଆଉ ମୁଁ ତୁମ ସାଙ୍ଗରେ ସାଙ୍ଗ ହେବ ମୋର ବହୁତ ମନ। ମୁଁ କ'ଣ କରିବି, ମୁଁ ଏକୁଟିଆ ରହୁଛି। ତମର ମୋର ସାଙ୍ଗ ହେଲେ ଖୁସି ମଜା କରିବା। ଆଉ ବୁଲାବୁଲି କରିବା, ମୁଁ ତୁମକୁ ନୂଆ ନୂଆ ଜାଗା ଦେଖେଇ ନେଇଯିବି, ତୁମେ ବଢ଼ିଆ ବଢ଼ିଆ ସବୁ ଫସଲ ଖାଇବ। ମୁଁ ତ ସବୁଆଡ଼େ ବୁଲେ, ସବୁ ଜାଣିଛି ନା, ତୁମକୁ ନେଇକି ଦେଖେଇବି, ତୁମେ ନୂଆ ନୂଆ ଫସଲ ଖାଇବ, ତୁମେ ବି ଖୁସି ରହିବ, ମୁଁ ବି ଖୁସି ରହିବି, ମୁଁ ବି ତୁମ ସାଙ୍ଗରେ ଟିକେ ବୁଲିବି, ଆଉ ମୋତେ ତୁମର ମୋର ସାଙ୍ଗ ହେବା। କୁହ କୁହ, ତୁମର ମୋର ସାଙ୍ଗ ହେବା। ହରିଣ କହିଲା, ହଉ, ମୋର ବି ତ କେହି ସାଙ୍ଗ ନାହାନ୍ତି ନା, ତୁମେ ଏତେ କରି କହୁଛ ବୋଲେ ତୁମର ମୋର ସାଙ୍ଗ ହେବା। ବିଲୁଆ କହିଲା, ଚାଲ ଚାଲ, କାଲିଠାରୁ ଆମେ ଯିବା, ଗୋଟେ ନୂଆ ଫସଲ ଖାଇବ ତୁମେ। ସେଇଠୁ ହରିଣକୁ ନେଇକିରି ବିଲୁଆ ସେଇଠୁ ଗଲା ଫସଲ ଖାଇବା ପାଇଁ। ଫସଲ ଖାଇବା ପାଇଁ ଯାଇଛି, ଯେତେବେଳେ ଦେଖିଲା ଗୋଟେ କ୍ଷେତଟେ, ତା ଦେହରେ ପୁରା ପାଚିଛି ସବୁ ଧାନ ଫସଲ ପୁରା ଅଛି, ଗହମ କ୍ଷେତଟା। ଧାନ କ୍ଷେତ ସେପଟେ ଥିଲା, ଏପଟେ ଗହମ କ୍ଷେତ। ଗହମ କ୍ଷେତରେ ସେଇଠୁ ସେ ହରିଣଟି କ'ଣ କଲା, ଫସଲ ଖାଉ ଖାଉ ସେ କ୍ଷେତର ମାଲିକ ଫାଶ ବସେଇଥିଲା, ସେ ଫାଶ ଦେହରେ ପଡ଼ିଗଲା। ବିଲୁଆ ତ ଏଇଟା ଚାହୁଁଥିଲା, କେମିତି ଫାଶ ଦେହରେ ହରିଣ ପଡ଼ିଯିବ ଆଉ ସିଏ ମାରିକିରି ଖାଇବ ହରିଣକୁ। ତା ପାଟିରୁ ତ ଲାଳ ବୋହିଲା। କହିଲା, ଏ ହରିଣକୁ ତ ମୁଁ ମାରିକିରି ଖାଇବି, ଆଉ ଫସଲ ମାଲିକ ଆସୁ ଆସୁ ଡେରି ହେବ ନା, ମୁଁ ତାକୁ ନେଇକିରି ମାରି ଖାଇଦେବି, କେତେ ବଢ଼ିଆ ଲାଗିବ। ହରିଣଟା ମରିଗଲା। ସେଇଠୁ ସେଇ ପାଖରେ ଗୋଟେ ମୂଷାଟିଏ ରହୁଥିଲା। ସେଇଠୁ ସେ ମୂଷା ସେଇଠୁ କ'ଣ କଲା, ସେଇଠୁ ହରିଣକୁ ଦେଖିକିରି ତା ମନରେ ଦୟା ଆସିଲା। ସେଇଠୁ ଆସିକିରି ହରିଣର ଫାଶଟିକୁ କାଟିଦେଲା ତା ଦାନ୍ତରେ। ଆଉ ହରିଣ ଛଟପଟ ହେଉଥିଲା। ତାପରେ କ'ଣ କଲା, ହରିଣକୁ ଯେମିତି କାଟିଦେଲା ତା ଫାଶଟାକୁ, ହରିଣ ସେଇଠୁ ଡିଆଁ ମାରିକିରି କୁଦା ମାରିକିରି ପଳେଇଲା। ଆଉ ବିଲୁଆର ବଦମାସି ସେ ଜାଣିପାରିଲା। ଆଉ ବିଲୁଆ ଯେମିତି ଦେଖିଲା ହରିଣ ଡିଆଁ କୁଦା ମାରିକିରି ପଳଉଛି ବୋଲି, କହିଲା, ହେ ସାଙ୍ଗ ସାଙ୍ଗ ସାଙ୍ଗ, ତମେ କୁଆଡ଼େ ଯାଉଛ? ରୁହ ରୁହ ରୁହ, ଧାଉଁଛ କାହିଁକି? ରୁହ, ମୁଁ ତୁମକୁ ଏବେ ସାହାଯ୍ୟ କରିଥାନ୍ତି, ତୁମକୁ ମୁକୁଳେଇଥାନ୍ତି, ତୁମେ ପଳଉଛ କାହିଁକି? ରୁହ ରୁହ, ହେ ସାଙ୍ଗ, ହେ ସାଙ୍ଗ, ତମେ ଯାଅନି, ତମେ ରୁହ, ତମେ ଯାଉଛ ଭାରି କାହିଁକି? ରୁହ ରୁହ ରୁହ, ତମର ମୋର କେତେ ଭଲ ସାଙ୍ଗ, ତମେ ପଳଉଛ କାହିଁକି? ହରିଣ କହିଲା, ତମେ ମୋର ଭଲ ସାଙ୍ଗ, ମୋତେ କେତେ ହଇରାଣରେ ପକେଇଥିଲ ଜାଣିଛ? ତମରି ପାଇଁ ମୋ ଜୀବନ ଚାଲିଯାଇଥାନ୍ତା। ଯାହା ହଉ ମୂଷା ଦ୍ୱାରା ମୋତେ, ମୂଷା ମୋତେ ବଞ୍ଚେଇଲା। ମୂଷାର ମୁଁ ବହୁତ ଋଣୀ, ସାରା ଜୀବନ ପାଇଁ ମୁଁ ତା'ର ଋଣୀ ରହିବି। କିନ୍ତୁ ତମ ଭଳିଆ ସାଙ୍ଗ ମୋର ଦରକାର ନାହିଁ। ତମେ କୃତଘ୍ନ, ତମେ ମୋତେ ବିଲକୁଲ ସାଙ୍ଗ ବୋଲି ଭାବୁନଥିଲ, ମୋତେ ମାରି ଖାଇବ ବୋଲି ଭାବିଥିଲ, ମୁଁ ପୁରା ଜାଣିଦେଲି। ଆଉ ତମେ ମୋର ସାଙ୍ଗ ନୁହଁ କି ମୁଁ ତୁମର ସାଙ୍ଗ ନୁହଁ। ଏ କାହାଣୀରୁ ଆମେ ଶିଖିଲେ, ସବୁବେଳେ ବନ୍ଧୁତା ହେବା ପୂର୍ବରୁ ବା ବନ୍ଧୁ କରିବା ପୂର୍ବରୁ ତାକୁ ଭଲ ଭାବରେ ଜାଣିବା ଜରୁରୀ। ତା କଥାରେ ଭାସିଯାଇ ସାଙ୍ଗ କଲେ ଏମିତି ହିଁ ଫଳ ମିଳିଥାଏ। ହରିଣ ଯେମିତି ହଇରାଣ ହେଲା, ସେମିତି ହଇରାଣ ହେବାକୁ ପଡ଼ିଥାଏ।